ଜୁହାର, ଜୟ ମା ସମଲେଇ। ମୁଇଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପା ସାମନ୍ତ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲସେ ଥିବେ। ଆମେ ବି ସମସ୍ତେ ସମଲେଇଙ୍କର ଦୟାରୁ ବହୁତ ଭଲସେ ଅଛୁଁ। ତ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ଝୁରି ତୁନର ରେସିପି। ତ ଚାଲୁନ୍, ଝୁରି ତୁନ ରାନ୍ଧବାଟା ଷ୍ଟାର୍ଟ କରିନେମା। ଏଟା ଦେଖୁନ୍, ପାତି ଝୁରି ଏଟା ନେଇଛେଁ। ଝୁରି 250 ଗ୍ରାମ। ସେଥି ଆଗ ସଫା କରି ତାହାକେ ଧୁଇ କରି ସେଥି ହଳଦୀ ଆଉ ନୁନ୍ ଦେଇକରି ସାନି ନେମି ଆଉ 5 ମିନିଟ୍ ତକ୍ ତାହାକେ ଟିକେ ରଖିଦେମି। ତାପରେ ହେଲା 5 ମିନିଟ୍ ହେଲା ପରେ ତାୱାରେ ତେଲ୍ ଟିକେ ଦେଇକରି ଗରମ କରିଦେମି। ସେଥି ତେଲ୍ ସବୁ ଝୁରିମାନଙ୍କୁ ଦେଇଦେମି। ଟିକେ ଭାଜି ହେବାର୍ ତକ୍ ତାହାକେ ଭାଜି ନେମି ତାୱାନୁ। ପାଏନ୍ଟା ପୁରା ଶୁଖିଗଲା ପରେ ତାପରେ ମୁଇଁ ତାହାକେ ଲେହେଟେଇ ଦେମି। ଭଲସେ ଲେହେଟାମା, ନହେଲେ ସବୁ ଝୁରିଟା ବିଲି ଯାଏସି। ଏଥିଲାଗି ଧୀରେ ଧୀରେ ତାହାକେ ଲେହେଟେଇ ଦେମି। ଦେଖୁନ୍, ଝୁରିଟା ପୁରା ଭାଜି ହେଇଗଲାନ। ତାପରେ ଫେର୍ ମୁଇଁ ଗୁଟେ କରେଇଟେ ନେମି, କରେଇକେ ବସେଇଦେମି। କରେଇ ଗରମ ହେଇସାରିଲା ପରେ ମୁଇଁ ସେଥି ତେଲ୍ ଟିକେ ଦେଇଦେମି। ତେଲ୍ଟା ଗରମ ହେଇସାରିଲା ପରେ ମୁଇଁ ସେଥି ସୋରିଷ ଯୋଡ଼େ ପକେଇଦେଲି। ସୋରିଷ ଫୁଟି ସାରିଲା ପରେ ମୁଇଁ ସେ ଆଗରୁ ବାଟିକି ରଖିଥିଲି ସୋରିଷ ଆଉ ଶୁଖା ମିର୍ଚା ଆଉ ଲେସୁନ୍ କରି ସେଟା ଦେଖୁନ୍, ଏଇଟା ସୋରିଷ, ମିର୍ଚା ଆଉ ଲେସୁନ୍ ବାଟିକି ରଖିଥିଲି, ସେଟା ଦେଇଦେଲି ଝୁରିରେ। ଶୁଖା ଛୋଟ ଝୁରି ନ କି ବଡ଼ ଝୁରି ନ ସୋରିଷ ବେସାର ଦେଲେ ହିଁ ଭଲ୍ ଲାଗ୍ସି। ମୁଇଁ ସେଟା ବାଟିକି ରଖିଥିଲି, ସେଠି ଦେଇଦେଲି। ତାପରେ ହଳଦୀ ଟିକେ ସେଠି ଦେଇଦେମି। ହଳଦୀ ଟିକେ ଦେଇଦେମି। ହଳଦୀ ଟିକେ ଦେଇକରି ମୁଇଁ ସୋରିଷ ବେସାରକେ ଭଲସେ ଟିକେ ଭାଜିଦେମି। ବେଶୀ ନାଇଁ ଭାଜୁଁ। ବେଶୀ ଭାଜି ନେଲେ ଆପଣମାନେ ବି ସମସ୍ତେ ଜାନିଥିବେ, ଏରା କାଣା କହେମି ଆଉ। ବେଶୀ ଭାଜି ନେଲେ ଟିକେ ପିତା ଲାଗ୍ସି ସୋରିଷ ବେସାର। ସେଥି ମୁଇଁ ତେହେରୁ ଆଗରୁ କାଟିକି ରଖିଥିଲି ଚାରିଟା ପାତଲଘଣ୍ଟା, ସେଟା ମୁଇଁ ଦେଇଦେଲି। ବେଶୀ ପାତଲଘଣ୍ଟା ଦେଲେ ଯାଇକି ଝୁରି ତୁନେ ଭଲ୍ ଲାଗ୍ସି ବେଲେ ମୁଇଁ ହେଥିଲାଗି ଚାରିଟା ପାତଲଘଣ୍ଟା ନେଇଥିଲି ଆଉ ସେଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଗରୁ ବି ଝୁରି ଭାଜ୍ଲା ବେଲେ ମୁଇଁ ନୁନ୍ଟା ଦେଇ ଦେଇଥିଲି ବେଲେ ହେଥିର୍ଲାଗି ମସଲାରେ ଯେତିକି ଲାଗ୍ବାର୍ କଥା ମୁଇଁ ସେତିକି ନୁନ୍ ଦେଇଦେଲି ଆଉ ତାହାକେ ଟିକେ ଭାଜିଦେଲି ବେସାର୍କେ। ତାପରେ ମୁଇଁ ବେସାର୍ ହେଇସାରିଲା ପରେ ଝୁରିକେ ସବୁ ଦେଇଦେଲି। ଯେତ୍କି ପାଏନ୍ ଟିକେ ଲାଗ୍ବା, ଯେତ୍କି ପାଏନ୍ ଲାଗ୍ବା ମୁଇଁ ସେତି ଦେଇଦେଲି। ତାପରେ ତାହାକେ ହେବାର୍କେ ଛାଡ଼ିଦେଲି। ଦେଖୁନ୍, ଆମର୍ ଝୁରି ତୁନ୍ଟା ପୁରା ହେଇଗଲାନ। ତାହାକେ ପୁରା ଶୁଖା ହେବାର୍ ତକ୍, ପୁରା ଯେନ୍ତା ପଡ଼ପଡ଼ାବା ଯେନ୍ତା ଆମେ ନାଇଁ କହେସୁଁ ହେନ୍ତା ଯେନ୍ତା ପୁରା ଚଡ଼ଚଡ଼ାବା ଯେନ୍ତା, ଯେତ୍କି ବତରିଆ ହେତ୍କି ବତରିଆ ହେଇଦେମା। ଦେଖ, ତାହାକେ ମୁଇଁ ହେଲା ପରେ ତାହାକେ ଉଲଚି ଦେମି। ଦେଖୁନ୍, କେନ୍ତା ତଳଟା କେନ୍ତା ବଢ଼ିଆ ସେ ହେଇଯାଇଛେ। ଏତ୍କି ବତରିଆ ଉତରେଇ କରି ତାହାକେ ଛାଣିଦେମା। ମୋର୍ ଭିଡ଼ିଓଟା ମୁଇଁ ଆଜି ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ରହିଲି, ଜୁହାର।